ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଜଣେ ରାତ୍ର ଜଗୁଆଳି ଦୀର୍ଘ 28 ବର୍ଷର ସୁଦୀର୍ଘ ସେବା ପରେ ବି ଜଣେ ବେସରକାରୀ କର୍ମଚାରୀ ଭାବେ ଗତ 9 ତାରିଖରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆଜି ମହାବିଦ୍ୟାଳୟ ପରିସରରେ କଲେଜର ଅଧ୍ୟକ୍ଷ, ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନେ ଏକ ଶୋକସଭା ମାଧ୍ୟମରେ ଶ୍ରୀ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରିଥିଲେ। ସୈନିକ ସ୍କୁଲ ନିକଟବର୍ତ୍ତୀ ପଡ଼ିଆରୁ ଅଳିଆ ଡମ୍ପିଂ ୟାର୍ଡ ହଟାଇବା ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଭାରତୀୟ କ୍ଷେତ ମଜଦୁର ୟୁନିୟନ ବା ବିଜେଏମ୍ୟୁ ପକ୍ଷରୁ ଡମ୍ପିଂ ୟାର୍ଡ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଆଳି ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। କୁଖ୍ୟାତ ଚୋରା ମଦ ବ୍ୟବସାୟୀ ମନୀଷ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କ ପାଖରୁ 50.2 ଲିଟର ମଦ ସହ ଏକ ଫ୍ରିଜର ଜବତ କରିଛି।